ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ ସମସ୍ତଙ୍କୁ ଶୀତ ସକାଳର ବହୁତ ବହୁତ ଶୁଭେଚ୍ଛା। ଆପଣମାନେ କ'ଣ କରୁଛନ୍ତି? ମୁଁ ବାସ୍ ଏବେ ଗାଧେଇ ଆସିଲି। ଆଜି ଆପଣମାନଙ୍କୁ ଗୋଟେ ବହୁତ ବଡ଼ ଧମାକାଦାର ଭିଡ଼ିଓ ଦେବାର ଥିଲା, ତ ସରି, ସେ ଭିଡ଼ିଓଟି ମୁଁ ଦେଇପାରିଲିନି, କାହିଁକିନା ବହୁତ ବ୍ୟସ୍ତ ରହିଗଲି। ତ ଆଜି କେବଳ ଗୋଟେ ସର୍ଟ ଭିଡ଼ିଓ କରି ଆପଣମାନଙ୍କୁ ଛାଡ଼ୁଛି। ନେକ୍ସଟ ଡେ ପାର୍ଟ 1, ପାର୍ଟ 2 କରି ମୁଁ ସେ ଭିଡ଼ିଓଟି ଆପଣମାନଙ୍କୁ ଦେବି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଉ ବର୍ତ୍ତମାନ ମୁଁ ଭଲ ଅଛି, ଆପଣମାନେ କେମିତି ଅଛନ୍ତି ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଏବଂ ମୋ ଚ୍ୟାନେଲକୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ ଆଉ ସବସ୍କ୍ରାଇବ୍ ତ ନିହାତି କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ସମସ୍ତ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆପଣମାନଙ୍କ ସପୋର୍ଟ ମୋର ବହୁତ ଦରକାର, ତେଣୁ ପ୍ଲିଜ୍ ପ୍ଲିଜ୍ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ମୁଁ ଏବେ ଖାଇନି, ଗାଧେଇକି ଆସିଲି। ଆଜି ଟିକେ ଲେଟ୍ ହେଇଗଲା, କାହିଁକିନା ଟିକେ କାମ ଥିଲା, ତ ସେଥିପାଇଁ ଲେଟ୍ ହେଇଗଲା। ବର୍ତ୍ତମାନ 10ଟା ବାଜିଲାଣି। ଆଉ ଯାଏ ଏବେ ଗାଧେଇ ହେଇକି ଆସିଲି, ଦେଖିବା ଆଉ କ'ଣ ହେଉଛି ଆଗକୁ ଆଗକୁ ଦେଖିବା। ସେଥି ପର୍ଯ୍ୟନ୍ତ ମୋ ସହିତ ଜଡ଼ିତ ରୁହନ୍ତୁ। ବାଏ ବାଏ। ପୁଣି ଆଉ କିଛି ଭିଡ଼ିଓର କ୍ଲିପ୍ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ଆମର ଦହିବରା, ସେ ମଉସା ଜଣକ ଆସିଥିଲେ ତ ଆଣିଲୁ ଦହିବରା। ମୋ ଭାଣିଜୀ ଆଣିଲେ, ଖାଇବେ ବୋଲି କହିଲେ, ତ ମୁଁ ଆଣିଲି। ଆଉ ଏଇଟା ମୋ ଝିଅ ପାଇଁ ରଖିଛି, ସେ ନାହିଁ, ଯାଇଛି ତା ବାପାଙ୍କ ସହିତ, ତ ଆସିଲେ ଖାଇବ ଆଉ ମୁଁ ବି ଖାଇବି। ଚାଲନ୍ତୁ, କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଏବେ ଫାଇନାଲି ରୋଷେଇ କରିବା ପାଇଁ ଆସିଛି। ଆଉ ଏଇଟା ଆମ ରୋଷେଇ ଘର, କାହିଁକିନା ଆମର ନୂଆ ଘର ତଳା ହେଇନି, ତଳା ଚାଲିଛି, ତ ବହୁତ ଜଲ୍ଦି ବି ତାହା କମ୍ପ୍ଲିଟ୍ ହେବ। ଆଉ ଏବେ ରୋଷେଇ କରିବାକୁ ଆସିଛି, ଦେଖାଯାଉ କ'ଣ କ'ଣ ରୋଷେଇ ଆସୁଛି। ରୋଷେଇ ହେବ, ମାଛ ଆସିଲେ, ବାପା ଆସିବେ ବଜାର, ମୋ ଶ୍ୱଶୁର ଯିଏ, ମାଛ ନେଇ ଆସିଲେ ମାଛ ରୋଷେଇ ହେବ। ଆଜିର କେବଳ ଛୋଟ ଛୋଟ କିଛି କ୍ଲିପ୍ସ ଆପଣମାନଙ୍କୁ ଦେବି, ଭିଡ଼ିଓଟି ବହୁତ ଲଙ୍ଗ୍ କରିବିନି। ଆଉ କାଲିକି ନିହାତି ନିହାତି ମୋ ଭିଡ଼ିଓ ଦେଖନ୍ତୁ, ଆଜି ବି ଦେଖନ୍ତୁ, କାଲିକି ବି ଦେଖିବେ, ବହୁତ ସୁନ୍ଦର ଭିଡ଼ିଓଟେ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଆମେ ଖାଇ ବସିଲୁ ଦହିବରା, ଆଳୁ ଚଟୁଣି, ଏଠି ଚପ୍, ସିଙ୍ଗଡ଼ା, ମୁଢ଼ି, ଆଳୁଦମ।
ହଁ, ସେ ଚାଲିଛି ପୁରା କହୁଛି।
ଦେଖନ୍ତୁ ସାଙ୍ଗମାନେ, ଆମର ଆଜି କ'ଣ ଆସିଛି। ଏଇଟା ହେଉଛି ମାଗୁର ମାଛ, ଏଇଟା ପହଣା ମାଛ। ତ ଆଜି ରୋଷେଇ ହେବ ମାଗୁର ମାଛ ଝୋଳ, ପହଣା ମାଛ ମଧ୍ୟ ଝୋଳ ହେବ। ସମସ୍ତଙ୍କର ଅଲଗା ଅଲଗା। ମାଗୁର ମାଛଟା ମୋ ସ୍ୱାମୀ ବହୁତ ଖାଇବା ପାଇଁ ଭଲ ପାଆନ୍ତି, ତ ସେଇଥିପାଇଁ ନେଇ ଆସିଛନ୍ତି। ଆଉ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡ, ଭିଡ଼ିଓଟି ଆଉ ଅଧିକ ଲମ୍ବା ବଡ଼ କରୁନି, ତ ଏଇଠି ରଖୁଛି। ବାଏ ବାଏ, ସମସ୍ତେ ଭଲରେ ରୁହନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। Love you.